ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ଆସନ ଅଳଙ୍କୃତ କରିବା ପରେ ଜିଲ୍ଲା ଗସ୍ତରେ ଆସିଛନ୍ତି। ଗାଁ ପାହାଡ଼ପୁରଠାରେ ପ୍ରଟୋକଲ ଭାଙ୍ଗି ଉପସ୍ଥିତ ଜନତାଙ୍କ ପାଖକୁ ଯାଇ କରମର୍ଦ୍ଦନ କରିବା ସହ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ପୁଣି ରାଇରଙ୍ଗପୁରଠାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଫିସ ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିପରେ ସ୍ଥାନୀୟ ଜନତା ଓ କୁନି କୁନି ପିଲାଙ୍କ ସହିତ ପ୍ରଟୋକଲ ଭାଙ୍ଗି ମିଶିଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀ। କୁନି କୁନି ପିଲାଙ୍କ ସହ ଫଟୋ ଉଠାଇବା ସହିତ ଚାଲି ଚାଲି ବୁଲିଥିଲେ। ତେବେ ଶେଷରେ ପୋଲିସ ଅଧିକାରୀମାନେ ନିବେଦନ କରିବା ପରେ ପ୍ରଟୋକଲ ଅନୁଯାୟୀ ଗାଡ଼ିରେ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।